ଜନ୍ମମାଟିରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ସମ୍ବର୍ଦ୍ଧନା। ବଲାଙ୍ଗୀର ଗସ୍ତରେ ଥିବାବେଳେ ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ପକ୍ଷରୁ ପତିତପାବନ ଏକାଡେମୀଠାରେ ଏହି ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଜିଲ୍ଲାର ବିକାଶ ଦିଗରେ କାମ କରିବା ନେଇ ମନ୍ତ୍ରୀ କହିଥିବା ବେଳେ ଏହି ସମ୍ବର୍ଦ୍ଧନା ସଭାରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଯେନ୍ ହିସାବରେ ଆଜି ମୋତେ ବଲାଙ୍ଗୀରବାସୀ ସମ୍ବର୍ଦ୍ଧନା ଦେଇଛନ୍, ମୁଇଁ ସବୁ ସମ୍ବର୍ଦ୍ଧନା ଦେଇଥିବା ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ଆଉ ସମସ୍ତ ସଂଗଠନକୁ ମୋ ହୃଦୟ ସହ ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୁଇଁ ଆଶା ରଖୁଛି ଯେ ଆମର ଜିଲ୍ଲା ଯେନ୍ତାକିନା ଆମର ଜିଲ୍ଲାରେ ବହୁତେ ସମସ୍ୟା ଅଛି, ତାକୁ କେନ୍ତିକିନା ଆମର ବିଭାଗ ଦ୍ୱାରା ସମାଧାନ ହେଇପାରିବ, ଇରିଗେଟେଡ଼ ବହୁତେ ଜମି ହେଇପାରିବ, ବହୁତ ସମସ୍ୟାକୁ ସମାଧାନ ମୁଇଁ କରିପାରିବି, ଯେନ୍ ଆଶା ବିଶ୍ୱାସରେ ଆପଣମାନେ ମୋତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି।
ମଣ୍ଡିରେ ଚାଲିଛି ମିଲର୍ସଙ୍କ ରାଜୁତି। ନୂଆପଡ଼ା ଜିଲ୍ଲାରେ ରବି ଧାନ ସଂଗ୍ରହ ଆରମ୍ଭରୁ ପ୍ରଶାସନ ଓ ମିଲର୍ସ ମିଶି ଚାଷୀଙ୍କ ସହ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। 7 କେଜି କଟନୀ ଛଟନୀକୁ ନେଇ ଚାଷୀମାନେ ତାତିଥିବା ବେଳେ ଖରିଆର ରୋଡରେ ଥିବା ପ୍ୟାକ୍ସରେ ଚାଷୀଙ୍କ ଅସନ୍ତୋଷ ଦେଖାଦେଇଛି। ଆରସିଏମ୍ ଓ ଯୋଗାଣ ଅଧିକାରୀଙ୍କୁ ଚାଷୀମାନେ ତାଲା ପକାଇଥିବା ବେଳେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ସୋସାଇଟି ଧାନ ବିକବାର ଅଛେ, ଟୋକନ ଲେଟ୍ରେ ଆସବା, ତାପରେ ଧାନ ମାସ ନି ଆସବାର ବୋଲିଛନ୍। ଆଉ 4 ଦିନ ହେଲାନ ଧାନ ପଡ଼ିଛେ ଆଜ୍ଞା। ଆଉ 10,000 କୁଇଣ୍ଟାଲ ଅଛେ, 20,000 ପାକେଟ୍ ଅଛେ। ଆଉର୍ ମିଲ୍ ଗୋଟେ ମିଲ୍ ପଠେଇ ଦେସନ୍, ତାପରେ ଫିର୍ ପାଞ୍ଚଟା ମିଲ୍ ଅଛେ ବୋଲିଛନ୍, ଲେକିନ୍ ଗୋଟେ ମିଲ୍ ଖାଲି ଯାଏସି ଆର୍ ଗୋଟେ ଟ୍ରକ୍ ଯାଏସି ଆଉ ତାପରେ ନି ଯାଏନ।
ତ ବିଗତ 3 ଦିନ ହେଲା ନୂଆପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ପ୍ୟାକ୍ସରେ ମାନେ ମିନିମମ୍ 1.5 ଲକ୍ଷ ବସ୍ତା ଧାନ ପଡ଼ି ରହିছে। ଆଉ ସେ ସମସ୍ୟାକେ ନେଇକରି ଆଜି ଆମେ ସିଏସ୍ଓ ପାଖେ ଆସିଥିଲୁ। ଆଉ ସିଏସ୍ଓ ପାଖେ ଜଣାପଡ଼ିଲା ମାସର ଅସୁବିଧା ଏବଂ ବିଗତ ଦିନୁ ବି ଆମେ ଚାଷୀ ହିସାବରେ ଆସିକରି କହିଥିଲୁ କି ମାସର ବିଭିନ୍ନ ସମସ୍ୟା ରହୁଛେ, ତାର ଉପରେ ବିଭିନ୍ନ ପ୍ରସ୍ତୁତି କରୁ। ଆଜି ଜଣାପଡ଼ୁଛେ ପ୍ରଶାସନର ନିଶ୍ଚିତ ରୂପରେ ବିଫଳତା ରହିছে।
ଧାନ ମଣ୍ଡିରେ ପାଖାପାଖି 1.5 ଲକ୍ଷ ବସ୍ତା ଧାନ ପଡ଼ିଛି। ନୂଆପଡ଼ା ଜିଲ୍ଲାକୁ ପହିଲା ଡିଏଲ୍ପିସି ମିଟିଂ ଦିନ ଆମେ ଯେନ୍ ବସିଥିଲୁ, ଟାର୍ଗେଟ୍ ଆସିଥିଲା 3 ଲକ୍ଷ କୁଇଣ୍ଟାଲ ଧାନ। ଟୋକନ ଇସ୍ୟୁ ମୁତାବକ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାକେ ଆହୁରି 2 ଲକ୍ଷ କୁଇଣ୍ଟାଲ ଟାର୍ଗେଟର ଆବଶ୍ୟକତା ଅଛି। ଇଏ ପ୍ରଶାସନିକ ଅଧିକାରୀ, ଏ ସରକାର କାଣା ନେଇ ଜାଣି ଯେ ନୂଆପଡ଼ା ଜିଲ୍ଲାକେ 2 ଲକ୍ଷ କୁଇଣ୍ଟାଲ ଟାର୍ଗେଟ ଦରକାର ଅଛି? 40-44 ହଜାର ଟାର୍ଗେଟ ପଠେଇକିରି ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କ ସାଙ୍ଗରେ କାହିଁକି ଖେଳିବାର ଚେଷ୍ଟା କରୁଛି ସରକାର, ଆମେ ଜାଣି ନାଇଁ ପାରବାର।
20ରୁ 25 ହଜାର କୁଇଣ୍ଟାଲ ଡିଷ୍ଟ୍ରିକ୍ଟରେ ଉଠୁଛି। ଆଉ that Mandi open ହେବାର ସବୁ 8-10 ଦିନ ହେଇଛି। 24 ତାରିଖରେ, 23 ତାରିଖ ଅଫିସିଆଲ ଓପନ୍ ହେଲା, କିନ୍ତୁ ସବୁ ଜାଗା ମଣ୍ଡି 23 ତାରିଖ ଓପନ୍ ହେଇନି। ଆମର 2-3 ଦିନ ପରେ ସବୁ ଜାଗା 24, 25, 26 ତାରିଖରୁ ପ୍ରାୟ ସବୁ ମଣ୍ଡି ଫଙ୍କସନାଲ୍ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ 8 ଦିନ 10 ଦିନ ଭିତରେ 2,55,000 କୁଇଣ୍ଟାଲ ଉପରେ ଧାନ ଅଲରେଡ଼ି ଲିଫ୍ଟ ହେଇଗଲାଣି। ଆମେ ବି ଟାର୍ଗେଟ୍ ଦୁଇଟା କିସ୍ତିରେ ପାଇଛୁ, 3,47,000 କୁଇଣ୍ଟାଲ ଟାର୍ଗେଟ୍ ପାଇଛୁ ଆମେ। ଆଉ ଧାନ ଉଠୁଛି।
ଚୋରା ମହୁଲ ବେପାରୀଙ୍କ ଉପରେ ଅବକାରୀ ବିଭାଗର ତୀକ୍ଷ୍ଣ ନଜର। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ବେଆଇନ ମହୁଲ ମଜଦୁରୀକାରୀଙ୍କ ବିରୋଧରେ ଚଢ଼ାଉ ଅଭିଯାନ ଜାରି ରହିଛି। ଏହି କ୍ରମରେ ରାଉରକେଲା ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ବିଶ୍ରା ବ୍ଲକ ଅଞ୍ଚଳରୁ ନୀରଜ ସାହା ନାମକ ଜଣେ ମହୁଲ ବେପାରୀଙ୍କ ଗୋଦାମ ଉପରେ ଚଢ଼ାଉ କରାଯାଇ 70 କ୍ୱିଣ୍ଟାଲରୁ ଅଧିକ ମହୁଲ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଅଭିଯୁକ୍ତ ନୀରଜ ସାହାକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ରଥଯାତ୍ରା ନେଇ ପୁରୀରେ ପ୍ରସ୍ତୁତି ଜୋରଦାର କରାଯାଇଛି। ରଥଯାତ୍ରା ସୁରକ୍ଷା ନେଇ ଆର୍ଏଏଫ୍ ତଥା ରାପିଡ୍ ଆକ୍ସନ୍ ଫୋର୍ସର ମକଡ୍ରିଲ୍ କରାଯାଇଛି। ରଥଯାତ୍ରାରେ ନିୟୋଜିତ ହେବେ ଦୁଇ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ। ଏଥିରେ 240 ଜଣ ଯବାନ ରହିବେ। ବଜ୍ରଯାନ ସହ ମକଡ୍ରିଲ୍ କରାଯାଇଛି। ଏଥିରେ ପୁରୀ ପୁଲିସ ସାମିଲ ହୋଇଥିବା ବେଳେ ମନ୍ଦିର ସମ୍ମୁଖରେ ମକଡ୍ରିଲ୍ କରାଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ତହସିଲଦାରଙ୍କୁ ଘେରିଛନ୍ତି ଲୋକେ। ତହସିଲ କାର୍ଯ୍ୟାଳୟରେ ଦୀର୍ଘ ଦିନ ଧରି ଠପ୍ ହୋଇ ପଡ଼ି ରହିଛି ସରକାରୀ କାମ। ଦ୍ୱିତୀୟ ଖାନା ସଂଶୋଧନ, ଦାଖଲ ଖାରଜ ହେଉ କି ପୃଥକ ପୃଥକ ପଟ୍ଟା, ଓଏଲ୍ଆର୍ 91 ମୋକଦ୍ଦମା ଗୁଡ଼ିକ କରାଯାଉନାହିଁ। ଫଳରେ ବହୁ ଆବେଦନକାରୀ ଓଡ଼ିଶା ସରକାରଙ୍କ ଦ୍ୱାରା ମଞ୍ଜୁରୀପ୍ରାପ୍ତ ସହଜ ଜନସେବା କେନ୍ଦ୍ରମାନଙ୍କରେ ଆବେଦନ କରିବା ସହ ଟଙ୍କା ଜମା କରି ଦୀର୍ଘ ଦିନ ଧରି ଦୌଡ଼ିବାକୁ ପଡ଼ୁଛି, ଯେଉଁ କାରଣରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ ପକ୍ଷରୁ ଆଜି ଜବତ ହୋଇଥିବା ଗାଡ଼ିକୁ ମାଲିକାନା ଥିବା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଦୀର୍ଘ ବର୍ଷ ହେଲା ବିଭିନ୍ନ କାରଣରୁ ବାଇକ୍, ଅଟୋ, କାର୍ ଆଦି ଗୁଡ଼ିକ ପୋଲିସ ଦ୍ୱାରା ଜବତ ହୋଇ ଥାନାରେ ପଡ଼ି ରହିଥିଲା। ଯେଉଁ କେସ୍ଗୁଡ଼ିକ ସମାଧାନ ହୋଇସାରିଛି, ତାର କାଗଜପତ୍ର ଦେଖାଇ ନିଜ ଗାଡ଼ି ନେବାକୁ ଥାନା ଅଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ଦ୍ୱାରା ମାଲିକମାନଙ୍କୁ ଡକାଇ ଆଜି ମୋଟ 34ଟି ଗାଡ଼ି ପ୍ରଦାନ କରାଯାଇଛି।
2-3 ବର୍ଷ ପରେ ନିଜ ଗାଡ଼ି ପାଇଥିବାରୁ ହିତାଧିକାରୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଲକଡାଉନ୍ ହେବା ପୂର୍ବରୁ ଏପଟେ ପଳେଇ ଆସିଥିଲୁ ସାର୍, ଜାଣିନଥିଲୁ ବେଲେ ଦିନ କାଳ ସମୟ। ହେଲେ ତା ଆଗରୁ ଆସିଲା ପରେ ଏଠିକି କାଗଜପତ୍ର ସବମିଟ୍ କରିପାରିନଥିଲୁ, କାଗଜପତ୍ର ସବୁ ଘରେ ରହିଯାଇଥିଲା। ଥାନା ଓଆଇ ସାର୍ ଫୋନ୍ କରିକି ଇନଫର୍ମେସନ୍ କଲେ, ତୁମ ଗାଡ଼ି ତୁମେ ରିସିଭ୍ କର। ଆଉ ସାର୍, ସେ ସାର୍ଙ୍କୁ ଧନ୍ୟବାଦ, ଆମ ଗାଡ଼ିଟା ଆମେ ପାଇଲୁ।
ଗାଡ଼ି ଆଜି ମୁଁ ପାଇଥିବାରୁ ବହୁତ ଖୁସି, କାରଣ ମେଡ଼ିସିନ ପାଇଁ ଆସିଥିଲି ବାବା, ମୁଁ ଗାଡ଼ି ପାଇବି ବୋଲି ଭାବିନଥିଲି, ବୁଝିଲେ କି। ଆଉ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ।
151 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଯୋଗ ଓ ପ୍ରାଣାୟାମ ଶିବିର ଅନୁଷ୍ଠିତ। କୁଡୁଗୁଲୁଗୁମା ତହସିଲ ଅଧୀନସ୍ଥ ସିରିପେଟାରେ ଯୋଗ ଶିବିର ଅନୁଷ୍ଠିତ। ବିଏସ୍ଏଫ୍ 151 ବାଟାଲିୟନ ଆଲଫା ବାହିନୀର 25 ଜଣ ଯବାନ ଏବଂ ସିରିପେଟା ଗ୍ରାମର ପାଖାପାଖି 30ରୁ ଉର୍ଦ୍ଧ୍ୱ ଯୁବକ ଏହି ଯୋଗ ଶିବିରରେ ଯୋଗ ଦେଇଛନ୍ତି।